ଜଳେଶ୍ୱରରୁ ପ୍ରତିନିଧି ସୁଶାନ୍ତ, ରାଉରକେଲାରୁ ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁଶାନ୍ତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି, କେମିତି ପହିଲି ରଜ ପାଳନ ହେଉଛି ଜଳେଶ୍ୱରରେ?
ଦେଖନ୍ତୁ, ଇଏ ହଉଛି ଓଡ଼ିଶାର ଗଣପର୍ବ ରଜ। ଆପଣ ଦେଖିଥାନ୍ତୁ ଯେ ପୁରଠୁ ପଲ୍ଲୀ ସବୁଠି ରଜ ପର୍ବ ପାଳନ କରାଯାଉଛି। ମୁଁ ରହିଛି ଉପାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଓଟିଡିସି ପରିସର ରହିଛି। ଆପଣ ଦେଖିଥାନ୍ତୁ, ଓଟିଡିସି ପକ୍ଷରୁ ଏଇ ରଜ ବ୍ୟବସ୍ଥା କରାଯାଇଛି ପାଳନ ପାଇଁ ଏବଂ ଏଇଠି ଯୋଉମାନେ ଆସିଥାନ୍ତି ବିଭିନ୍ନ ରାଜ୍ୟରୁ, ସେମାନେ ଏଇ ରଜ ପାଳନ କରିଥାନ୍ତି। ଅର୍ଥାତ୍ ଯୁବକଠୁ ଆରମ୍ଭ କରି ଯୁବତୀ ସମସ୍ତେ, ସବୁ ପ୍ରକାର ଲୋକମାନେ ଏଠି ଖୁସି କରୁଥାନ୍ତି। ମୋ ସହିତ ଜଣେ ଅଛନ୍ତି ଯେ ରଜ କେମିତି ପାଳନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ରଜ ପର୍ବ ହଉଛି ପ୍ରକୃତି, ପ୍ରେମ, ପରମ୍ପରାର ପର୍ବ। ଏହା ମୁଖ୍ୟତଃ 4 ଦିନ ପାଳନ କରାଯାଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ଆଜି ହଉଛି ପହିଲି ରଜ। ଆମେ ଏଇ ତାଳସାରୀ ପାନ୍ଥ ନିବାସ ତରଫରୁ ବହୁତ ବଢିଆ ଭାବରେ ପର୍ଯ୍ୟାଲୋଚନା କରାଯାଇଛି। ଆମେ ଆସି ଏଠି ସକାଳଠୁ ବହୁତ ଧୁମଧାମର ସହିତ ରଜକୁ ସେଲିବ୍ରେସନ କରୁଛୁ। ପିଠା ପଣା ଖାଇ ଖୁବ ମସ୍ତି କରୁଛୁ।
ତାପରେ ମତେ ଆଉ ଜଣେ ମଧ୍ୟ ଅଛନ୍ତି ଯେ କି ସୁଦୂର ଦିଲ୍ଲୀରୁ ଆସୁଛନ୍ତି, ତା ପ୍ରତିକ୍ରିୟା ନେବେ। कैसा लग रहा है हमारा वहाँ का फेस्टिवल रज?
काफी अच्छा फेस्टिवल है, मेरे लिए पहली बार है। सॉरी, मैं गा रही थी। तो अच्छा है फेस्टिवल, यहाँ पे झूला झूलने का मौका मिला। मानसून में वुमेनहुड को सेलिब्रेट करता है उड़ीसा, तो ये एक अच्छी चीज़ है कि वुमेनहुड को सेलिब्रेट करना बहुत ज़रूरी है।
कभी सेलिब्रेट किया था जो फेस्टिवल है?
नहीं, दिल्ली मैं बिलोंग करती हूँ दिल्ली से, तो दिल्ली में ऐसा कोई फेस्टिवल नहीं है। जैसे हम सबको पता है, इंटरनेशनल वुमेन डे सेलिब्रेट होता है 8 मार्च को, उसके अलावा दिल्ली में और कुछ सेलिब्रेट नहीं होता।
ନିଶ୍ଚିତ ଭାବରେ ଆମର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଓଟିଡିସି କୁ ଯୋଉମାନେ ଆସୁଛନ୍ତି, ଅର୍ଥାତ୍ ବିଭିନ୍ନ ରାଜ୍ୟରୁ ଯୋଉମାନେ ଆସିଥାନ୍ତି ଯାତ୍ରୀମାନେ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ଏଇଠି ଓଟିଡିସିରେ ଏଇ ରଜ ପାଳନ କରାଯାଏ ଏବଂ ଇଏ ଗୋଟେ ଉଦ୍ଦେଶ୍ୟ ଥାଏ ଯେ ରଜ ପର୍ବକୁ ଓଡ଼ିଶା ବ୍ୟତୀତ ଅନ୍ୟ ଯେକୌଣସି ରାଜ୍ୟରେ କେମିତି ପ୍ରଚାର ପ୍ରସାର କରାଯିବ ଏବଂ ରଜର ମହତ୍ଵ କଣ, କାହିଁକି ପାଳନ କରାଯାଏ, ସେ ନେଇକିନା ଏଇ ରଜ ପର୍ବଟିକୁ ଓଟିଡିସିରେ ଧୁମଧାମରେ ପାଳନ କରାଯାଇଥାଏ। ଆପଣ ଦେଖିଥାନ୍ତୁ, ପୁରା ମାହୋଲ ଗୋଟେ ରହିଛି ଏବଂ ବାଦ୍ୟକାର ମାନେ ଆସି ଆସୁଛନ୍ତି, ବାଦ୍ୟକାର ବାଜା ବଜାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଲୋକମାନେ ଆସୁଥିଲେ। ଆଉ ଜଣେ ପ୍ରତିକ୍ରିୟା ନେବାକୁ ଆସିବି। ଆପଣ କୋଉଠୁ ଆସୁଛନ୍ତି ଆପଣ?
ବାଲେଶ୍ୱର।
କେମିତି ପାଳନ କରୁଥିଲେ, କେମିତି ଲାଗୁଛି ଏଇଠି?
ବଢିଆ ଲାଗୁଛି, ବଢିଆ ଲାଗୁଛି, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
କିଏ କିଏ ଆସ ଏଇଠି ରଜ ପର୍ବ ପାଳନ ପାଇଁ?
ମୁଁ, ମୋ ବାବା, ମୋ ମାମା, ମୁଁ ଆଉ ମୋ ମାଉସୀ ଆଉ ମୋ ଆଈ ଆସି।
କଣ କଣ ସବୁ ଖାଇବା ବ୍ୟବସ୍ଥା କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି ରଜ ପାଇଁ ଏଠି?
ଏଠି ଦୋଳି ଝୁଲା ହଉଛି ଆଉ ଏଠି ଖାଇବା ପାଇଁ ଇଟିଲି, ଚକୁଳି ଆଉ ଆଳୁଦମ ଆଉ ମିଠା, ପୁରୀ ଏଇସବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ପିଠାପଣାର ବ୍ୟବସ୍ଥା କରାଯାଇଛି, ରଜ ଦୋଳି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ରଜଟିକୁ କେମିତି ପ୍ରଚାର ପ୍ରସାର କରାଯିବ ଏବଂ ଏହାକୁ ଅଧିକ କେମିତି ଆଦୃତ କରାଯିବ, ସେ ନେଇକିନା ଓଟିଡିସି ପକ୍ଷରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ଫେରୁଛୁ ସୁଶାନ୍ତ ଆପଣଙ୍କ ପାଖକୁ। ଚିନ୍ମୟ ମଧ୍ୟ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଉରକେଲାରେ କେମିତି ରଜ ପର୍ବ ପାଳନ କରାଯାଉଛି? ବିଶେଷ ଭାବରେ କୁହାଯାଏ ଯେ ପଶ୍ଚିମ ଓଡ଼ିଶାରେ ସେମିତି ବିଶେଷ ରଜ ନଥାଏ, କିନ୍ତୁ ରାଉରକେଲାରେ କ'ଣ ରଜର ମାହୋଲ?
ନିଶ୍ଚିତ ଭାବରେ ଅବିନାଶ, ରଜର ପ୍ରଥମ ରଜରେ ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଇଏ ହେଉଛି ସେକ୍ଟର 3ର ଦୃଶ୍ୟ। ଇଏ ହେଉଛି ସେଇ ଉତ୍ସାହ ଆଉ ଉଦ୍ଦୀପନା କିଭଳି ଭାବରେ ରଜକୁ ପାଳନ କରାଯାଉଛି ଏବଂ ଏନିକି ବର୍ତ୍ତମାନ ଷ୍ଟିଲ୍ ସିଟିରେ ମଧ୍ୟ ବେଶ ଉତ୍ସବ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଗାଁ ଠାରୁ ସହର ସବୁଆଡ଼େ ଆଜି ପିଠାପଣା ଏବଂ ଲୋକଗୀତରେ ଗୋଟିଏ ପ୍ରକାର ମୁଖରିତ ହୋଇପଡ଼ିଛି ପରିବେଶ। ଏବଂ ଏହା କେବଳ ବ୍ୟଞ୍ଜନର କଥା ନୁହେଁ, ଯେଉଁ ମହିଳାମାନେ ରହିଛନ୍ତି, ଛୋଟ ଛୋଟ ଛୁଆ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ସେମାନେ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଦୋଳି ଝୁଲିକି ରଜକୁ ଭରପୁର ପାଳନ କରୁଛନ୍ତି, ଏପରିକି ଗୀତ ମଧ୍ୟ ଗାଉଛନ୍ତି। ତେବେ ଆସନ୍ତୁ ଆମେ ଟିକେ ଆଲୋଚନା କରିବା, ଟିକେ ତାଙ୍କର ମତାମତ ନେବା। ପ୍ରକୃତରେ ଆଜି ରଜରେ କ'ଣ କରୁଛନ୍ତି ଆପଣମାନେ?
ରଜରେ ଆମେ ବହୁତ ବହୁତ ଏନ୍ଜୟ କରୁଛୁ, କାହିଁକି ନା ରଜ ହେଉଛି ବହୁତ ମାନେ ପପୁଲାର ପର୍ବ ଓଡ଼ିଶାର। ଏଇଠି ମାଙ୍କର ରଜସ୍ୱଳା ହୁଏ, କିନ୍ତୁ ଏଇ ରଜସ୍ୱଳାକୁ ଆପଣ ଦେଖିବେ ସବୁ ରାଜ୍ୟରେ ଲୁଚେଇକି କୁହନ୍ତି, କିନ୍ତୁ ଆମ ରାଜ୍ୟରେ ସେଲିବ୍ରେସନ କରାଯାଏ। Thank you.
ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରତିକ୍ରିୟା ଶୁଣିଥିଲେ। ପ୍ରକୃତରେ ଆଜି କଣ?
ଆଜି ତ ପ୍ରଥମ ରଜକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ କରୁଛୁ। ଦେଖିପାରୁଥିବେ, ଏଠି ଆମର ବହୁତ ଲୋକ, ଭଲ ଭାବରେ ରଜ ସେଲିବ୍ରେସନ ଚାଲିଛି। ତ ସମସ୍ତଙ୍କୁ ପ୍ରଥମ ଦିନର ହାପି ରଜ।
ଇଏ
ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ, କି ଭାବରେ କୁନି କୁନି ଛୁଆମାନେ ରହିଛନ୍ତି, ସେମାନେ ଦୋଳି ଝୁଲୁଛନ୍ତି। ପ୍ରକୃତରେ କଣ ରଜକୁ ଆପଣ କେମିତି ଦେଖନ୍ତି?
ଆମେ ରଜକୁ ବହୁତ ଭଲ ଭାବରେ ସେଲିବ୍ରେସନ କରୁ ସବୁ ବର୍ଷ। ଏଇ ରଜ ଟାଇମରେ ଆମେ ସେକ୍ଟର 3 ହିଁ ସେଲିବ୍ରେସନ କରୁ ଆମ ଏଇ ପଡିଆରେ, ଆମ ଛୁଆମାନଙ୍କୁ ନେଇକିନା।
ପ୍ରକୃତରେ ଦୋଳି ଝୁଲୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ହଉଛି ପହିଲି ରଜ। ଆମେ ସକାଳୁ ଗାଧେଇକି ନୂଆ ଡ୍ରେସ ପିନ୍ଧିକି ଆସିକି ଦୋଳି ଝୁଲୁଛୁ, ପିଠାପଣା ଖାଇକି ବହୁତ ଖୁସି ଲାଗୁଛି। ଆଉ ବହୁତ ଆସିଛନ୍ତି ଝିଅମାନେ ସେଲିବ୍ରେଟ କରିବାକୁ ରଜ। ରଜ ଆମ ଓଡିଆ ପର୍ବ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦୋଳି ଝୁଲୁଛନ୍ତି। ପ୍ରକୃତିରେ ଇଏ ଯୋଉ ଉତ୍ସାହ ଅଛି, ଡ୍ୟାନ୍ସ କରୁଛନ୍ତି ସମସ୍ତେ ମିଶିକି, ଗୀତର ଯୋଉ ତାଳେ ତାଳେ ରହିଛନ୍ତି ସେଇ ତାଳରେ ସେମାନେ ମଧ୍ୟ ମସଗୁଲ ଅଛନ୍ତି। ପ୍ରକୃତିରେ ଆଜି କଣ କଣ କରିବ ତୁମେ?
ଆଜି ଆମେ ରଜରେ ଆମର ରଜ ଯେମିତି ପୋଡ଼ପିଠା ଖାଇବୁ, ପାନ ଖାଇବୁ, ପଣା ପିଇବୁ, ଦୋଳି ଝୁଲିବୁ। ଆଉ ମାନେ ଆମ ଓଡ଼ିଶାର ଯୋଉଟା ସବୁଠୁ ବଡ଼ ପର୍ବ ରଜ ପର୍ବ, ଆଜି ସେଟାକୁ ଆମେ ଖୁବ୍ ଆନନ୍ଦର ସହିତ ଆମେ ପାଳନ କରିବୁ। ଧନ୍ୟବାଦ।
ପ୍ରକୃତିରେ ପିଠାପଣାର ଗୋଟେ ପରମ୍ପରା ରହିଥାଏ, କଣ କଣ ପିଠାପଣା କଣ କଣ ହୁଏ?
ଏଥିରେ
ଗାଇଲେ ରଜର କଣ ଗୋଟେ?
ଏଇ ତ ଗୀତ ବାଜୁଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ନାଁରେ ହିଁ ଓଡ଼ିଶାରେ ଶିହରଣ ଆସେ, କାରଣ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଓଡ଼ିଶାରେ ଏଇଟା ଗଣପର୍ବ, କାରଣ ଯେତେ ବାହାରେ ସବୁ ପୁଅ ବୋହୂ ଝିଅ ଜ୍ୱାଇଁ ସବୁ ଥାନ୍ତି, ସବୁ ଆସନ୍ତି, ଗ୍ରାମ ଅଭିମୁଖୀ ହୁଅନ୍ତି। ପୃଥିବୀ ଆଉ ଆକାଶର ମିଳନ ହୁଏ। ଆମେ ବଞ୍ଚିବା ପାଇଁ ଯେମିତି ଅନ୍ନ ଦରକାର, ସେଇଭଳି ସେଇ ଅନ୍ନ ଉତ୍ପାଦନ ହୁଏ। ତେଣୁ ପୃଥିବୀ ମା ଅନ୍ନ ରଜଶିଳା ହୁଏ, ଉତ୍ପାଦନ ଅନ୍ନ କରିବା ପାଇଁ କି ସେ ସମ୍ଭବ ହୁଏ, ଆସନ୍ନ ପ୍ରସବା ହୁଏ। ସେଥିପାଇଁ ଆମେ ରଜ ସେଲିବ୍ରେସନ କରୁ। ଏଇଠି 7 ବର୍ଷ ହେଲାଣି ଆମେ କରି ଆସୁଛୁ।
ନିଶ୍ଚିତ ଭାବରେ 7 ବର୍ଷ ହେଲାଣି କରୁଛନ୍ତି। ଆପଣ ଯୋଉ ନାଚ ଦେଖୁଥିଲେ, ପ୍ରକୃତିରେ ଏଇ ଯୋଉ ରଜରେ ଗୋଟେ ନାଚର କଣ ଗୋଟେ ବିଶେଷ ପ୍ରଭାବ ଥାଏ?
ନିହାତି, କାହିଁକି ନା ଓଡ଼ିଆ ଲୋକ କଳା ପ୍ରେମୀ, ସେଥିପାଇଁ ସବୁ ପର୍ବରେ ଆମେ ନାଚୁ। ଯେହେତୁ ଏଇଟା ଝିଅମାନଙ୍କର ପର୍ବ ଆଉ ଝିଅମାନେ କଳା ପ୍ରେମୀ ଥାନ୍ତି, ଖାଲି ଡ୍ୟାନ୍ସ ନାହିଁ, ସିଙ୍ଗିଂ ଗୀତ ବି ହୁଏ, ଇଭେନ୍ ପିଠା ପଣା ଘରେ ମାନେ ଉତ୍ସବର ମାହୋଲ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଜାଗାକୁ ଆସନ୍ତୁ ଆଉ ରଜ ମନାନ୍ତୁ।
ଆଜି କଣ କେମିତି ନାଚ ଗୀତ କେମିତି କରିବେ?
ଆଜି ଫିଲହାଲ ତ ପ୍ଲାନିଂ ଅଛି ନାଚ ଗୀତର ବହୁତ, ଆପଣ ଦେଖୁ ବି ଥିବେ କି ନାଚ ଗୀତ ଏଠି ଚାଲିଛି। ଆମେ ବି ଆସିକି ବହୁତ ଏନ୍ଜୟ କରୁଛୁ। ଆଉ ରଜ ହିଁ ଥାଏ ଝିଅମାନଙ୍କ ପର୍ବ, ବଟ୍ ଏଠି ପୁଅମାନେ ବି ଆସିକି ବହୁତ ଏନ୍ଜୟ କରୁଛନ୍ତି।
ଆଜି ଦିନରେ କୌଣସି କାମ ଝିଅମାନେ ମା ମାନେ କରନ୍ତିନି, ପ୍ରକୃତରେ ଆଜି କେମିତି ଆପଣ?
ହଁ, ସେଟା ଠିକ କଥା, କିଛି ବି କରନ୍ତିନି, ଆମେ ବି କିଛି କରିନୁ ଆଜି। ଆଉ ଆଜି ସବୁ ପୁଅମାନେ ହିଁ କରୁଛନ୍ତି। ଆଜି ଆମେ ଖାଲି ଏନ୍ଜୟ ହିଁ କରିବୁ, ନାଚ ଗୀତ ମସ୍ତି ମଜା କରିବୁ। ଆଉ ଦେଖିପାରୁଥିବେ ଏଠି ପରିବେଶ ବି ସେମିତି, ମାହୋଲଟା ବହୁତ ଭଲ ଜମିଛି। ତ ଆମେ ଏନ୍ଜୟ କରୁଛୁ, ସମସ୍ତେ ଓଡ଼ିଶାବାସୀ ବି ଏନ୍ଜୟ କରନ୍ତୁ। Thank you.
ଆପଣ କେମିତି ମଜା କରିବେ ଆଜି ରଜକୁ ନେଇକି?
ଏଇ ଦୋଳି ଝୁଲିକି ଛୋଟ ଛୋଟ ଛୁଆମାନଙ୍କୁ, ଆମେ ତ ଅଲରେଡି ମା ହେଇସାରିଛୁ, ଏବେ ଖୁସି ଛୁଆମାନଙ୍କୁ ଦେଖିକି ଆମେ ତାଙ୍କୁ କେମିତି ସଜବାଜ କରିଦେବୁ, ପୁଣି ଦୋଳିରେ ତାଙ୍କୁ ସେଇ ଯେ ସଂସ୍କୃତି ରହିଛି ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କୁ ବି ଆମେ ଶିକ୍ଷା ଦେବୁ।
ମୂଳକୁ ଭୁଲି ନାହାନ୍ତି, ତା ସହିତ ବର୍ତ୍ତମାନ ସମୟରେ ଆଧୁନିକତା ଭିତରେ ମୂଳର ଯେଉଁ ସମ୍ମିଶ୍ରଣ କଥାଟି ଘଟିଛି ରାଉରକେଲାରେ ଦେଖିବାକୁ ମିଳୁଛି।
ଆଉ ସଜବାଜ କରିକି ଦୋଳିରେ ଝୁଲେଇକି ପିଠାପଣା ଖୁଏଇକି।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆମ ପ୍ରତିନିଧି ମଧ୍ୟ ଶ୍ରାନ୍ତ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା ବି କରୁଥିଲେ। ଇଏ ରଜ ମୌଜର ଚିତ୍ର ଦୁଇଟି ଜାଗାରୁ ଆମେ ଦେଖାଉଥିଲୁ। ପ୍ରତ୍ୟେକ ଜାଗାରୁ ଆଜି ଦିନ ତମାମ ଆଉ ଏ 3 ଦିନ ବ୍ୟାପୀ ଆପଣଙ୍କ ନିକଟରେ ପହଞ୍ଚେଇବୁ। ଆଉ କନକ ନ୍ୟୁଜ୍ ଆପଣଙ୍କ ନିକଟରେ ଆମ ଗାଁର ରଜ ପହଞ୍ଚେଇବ, ରଜର କଥା ପହଞ୍ଚେଇବ, ରଜ ପଛରେ ଥିବା ସଚେତନତାର କଥାକୁ ନେଇକି ମଧ୍ୟ ପହଞ୍ଚେଇବ।